ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Naik Tech YouTube channel। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ OSSSCର ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆବେଦନ କରିଛନ୍ତି, ସେମାନେ ଏବେଠାରୁ ପ୍ରିପେୟାର ହେବା କଥା ନେକ୍ସଟ ଆପଣଙ୍କର ରିଟିନ୍ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ରିଟିନ୍ ଏକ୍ଜାମ୍ରେ କେଉଁ ଭଳିଆ କ୍ୱେଶ୍ଚନ୍ ଆସିବ ଏବଂ ଆପଣଙ୍କର ସିଲାବସ୍ ଡିଟେଲ୍ସ କ'ଣ ରହିଛି ଏବଂ ସେଟାକୁ ଆପଣମାନେ କେମିତି ପ୍ରାକ୍ଟିସ୍ କରିକି ଭଲ ମାର୍କ ରଖିପାରିବେ ଏବଂ ପାସ୍ କରିପାରିବେ, ସେଇ ବିଷୟରେ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ ଯେଉଁ ତା'ର OSSSCର ଜୁନିୟର ଆସିଷ୍ଟାଣ୍ଟ ଏବଂ ଆପଣଙ୍କର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଏଠି ଆପଣଙ୍କର ତା'ର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଇଦେଇଛି। ତ ଟୋଟାଲ୍ ଏଠି ଆପଣଙ୍କର 180 ମାର୍କସର ହେବ ଆପଣଙ୍କର ପେପର୍ ୱାନ୍ରେ, ଯେଉଁଟାକି ଆପଣମାନଙ୍କର 3 ଘଣ୍ଟାର ଟାଇମ୍ ଦିଆଯିବ ଏବଂ ଏଠି ଆପଣଙ୍କର ଟୋଟାଲ୍ ପାଞ୍ଚଟି ସବଜେକ୍ଟରୁ ହିଁ ଆପଣଙ୍କର କୋଶ୍ଚିନ୍ସ ଆସୁଛି। ତ ସେଇ ହିସାବରେ ଆପଣମାନେ ପ୍ରିପେୟାର ହେବା କଥା। ବର୍ତ୍ତମାନ ଠାରୁ ହିଁ ଆପଣମାନେ ପ୍ରିପେୟାର କରିବା ଦରକାର, କାହିଁକିନା ଆପଣମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ପାସ୍ କରିକି ଆପଣମାନେ ଚାକିରି ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ତଳେ ଉପରେ ଦିଆଯାଇଛି, "The combined recruitment examination shall consist of the following stage." ତ ଏଠି ଆପଣଙ୍କର ପେପର୍ ୱାନ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ଅଛି, ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍, ସେଥିରେ ଆପଣଙ୍କର 50 ମାର୍କସର କୋଶ୍ଚିନ୍ସ ଅଛି ଏବଂ ଆପଣମାନଙ୍କୁ ଗୋଟିଏ ଘଣ୍ଟାର ସମୟ ମିଳିବ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ 180 ମାର୍କସର ମଲ୍ଟିପୁଲ୍ ଟାଇପ୍ର କୋଶ୍ଚିନ୍ସ ଆସିବ, ଯେଉଁଟାକି ଆପଣଙ୍କର OMR ବେସ୍ରେ ଆପଣମାନେ ଦେଇପାରିବେ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ରାକ୍ଟିକାଲ୍ ପାଇଁ ଆପଣଙ୍କର 50 ମାର୍କସ ଦିଆଯାଇଛି, ଯେଉଁଟାକି ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିଛି। ତ ପେପର୍ ୱାନ୍ରେ କ'ଣ କ'ଣ ସବୁ, କେଉଁ କେଉଁ ସବୁ ଯେଉଁ ସବଜେକ୍ଟରୁ ଆପଣଙ୍କର କୋଶ୍ଚିନ୍ସ ଆସିବ? ତ ପ୍ରଥମେ ଆପଣଙ୍କର ଇଂଲିଶରୁ ଆସିବ, ଆପଣଙ୍କର 40 ନମ୍ବର କୋଶ୍ଚିନ୍ସ ଆସିବ ଏବଂ ମ୍ୟାକ୍ସିମମ୍ 40 ମାର୍କ ରଖାଯିବ। ତାପରେ ଓଡ଼ିଆ ଅଛି। ଓଡ଼ିଆରେ ଆପଣଙ୍କର 35 ମାର୍କସ୍ ଆସିବ ଏବଂ ଆପଣଙ୍କର 35 କୋଶ୍ଚିନ୍ସ ବି ଆସିବ। ପ୍ରତ୍ୟେକ କୋଶ୍ଚିନ୍ସର ମୂଲ୍ୟ ଆପଣଙ୍କର ଗୋଟିଏ ମାର୍କ ରଖାଯିବ। ମ୍ୟାଥମେଟିକ୍ସରୁ ଆପଣଙ୍କର 35ଟି କୋଶ୍ଚିନ୍ସ ଆସିବ, ସେଥିରେ ବି 35 ମାର୍କ ରଖାଯାଇଛି। ଜେନେରାଲ ନଲେଜରୁ ଆପଣଙ୍କର 35ଟି କୋଶ୍ଚିନ୍ସ ଆସିବ, 35 ମାର୍କ ରଖାଯାଇଛି। କମ୍ପ୍ୟୁଟର ନଲେଜ ଯାହା ଅଛି, 35 ମାର୍କ, 35ଟି କୋଶ୍ଚିନ୍ସ ଆସିବ ଏବଂ 35 ମାର୍କ ବି ରଖାଯାଇଛି। ଟୋଟାଲ୍ ଏମିତି ଆପଣଙ୍କର ଏଇ 180 କୋଶ୍ଚିନ୍ସରୁ ଆପଣଙ୍କର 180 ମାର୍କ ହିଁ ଆସିବ। ସମୟ ଆପଣଙ୍କର 3 ଘଣ୍ଟା ଦିଆଯାଇଛି। ଏବଂ ଯେଉଁ ଆପଣଙ୍କର ପେପର୍ ଟୁରେ ଯେଉଁ ରହିଛି ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍, ସେଇଥିରେ ଆପଣଙ୍କର 50 ମାର୍କସ୍ ରଖାଯାଇଛି। ସେଇଠି ଆପଣଙ୍କ ଘଣ୍ଟାଏ ଟାଇମ୍ ଆପଣମାନଙ୍କୁ ମିଳିବ। ତ ରିଟିନ୍ ଟେଷ୍ଟ ଯେଉଁ ଦିଆହେଇଛି, ସେଇଟା ଆପଣଙ୍କର କେଉଁ ଷ୍ଟାଣ୍ଡାର୍ଡ଼ର ଆସିବ? ତ ଫ୍ରେଣ୍ଡସ୍, ସେଇଠି ଆପଣଙ୍କୁ ଦିଆଯାଇଛି ସଫା ସଫା କିନ୍ତୁ "Written test shall be of the standard of High School Certificate Examination." ତ ଆପଣଙ୍କର ଯେଉଁ 10th ଲେଭେଲର କୋଶ୍ଚିନ୍ସ ଗୁଡ଼ାକୁ ହିଁ ଆପଣମାନଙ୍କୁ ଦିଆଯିବ ଏବଂ ଆପଣମାନେ ଜାଣିଥିବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କର +2 ଲେଭେଲର ଏବଂ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ +3 ଲେଭେଲର ଚାକିରି ଅଟେ। ଦେନ୍ ଆପଣଙ୍କର ଏଠି ଆପଣମାନେ ଦେଖୁଥିବେ, ଯଦି ମାଇନସ୍ ମାର୍କିଂ, ଯେଉଁଟା ଆପଣଙ୍କର ନେଗେଟିଭ୍ ମାର୍କିଂ କଥା କହୁଥିଲି ମୁଁ। ତ ଫ୍ରେଣ୍ଡସ୍, ନେଗେଟିଭ୍ ମାର୍କିଂ ଆପଣମାନେ ଦେଖିପାରୁଥିବେ, ଇନ୍ the written test ଯେଉଁଠି ଆପଣମାନଙ୍କୁ ଦିଆଯାଇଛି, "There shall be negative marking at the 0.50 mark per questions for wrong or multiple answer." ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଦିଆଯାଇଛି wrong answer or multiple answer, ମାନେ ଆପଣଙ୍କର ଯଦି ଆପଣଙ୍କର ଗୋଟିଏ ଭୁଲ ହେଇଯାଉଛି, ତାହେଲେ ଆପଣମାନଙ୍କର 0.50 mark minus କରାଯିବ। ଏବଂ ଯଦି ଆପଣଙ୍କର ମଲ୍ଟିପୁଲ୍ ଆନ୍ସର୍ ଦେଉଛନ୍ତି, ଆପଣଙ୍କର ଯଦି ଆପଣ ଜାଣିଥିବେ ଯେଉଁ MR ସିଟ୍ରେ ରହୁଛି, ଆପଣମାନେ ଯଦି ଏ ବି ଟିକ୍ କରିଦେଇଛନ୍ତି ଏବଂ ସି ବି ଟିକ୍ କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ସେଇଠି ବି ଆପଣମାନଙ୍କୁ ଗୋଟେ ରାଇଟ୍ ଥିଲେ ବି ଆପଣଙ୍କର 0.50 mark ଆପଣଙ୍କର ଡିଡକ୍ଟ କରାଯିବ ସେଇ ହିସାବରେ। ତାପରେ ଆପଣଙ୍କର ଯେଉଁ ରିଜର୍ଭେସନ୍ ରହିଛି, ସେଇଟା ଆପଣମାନଙ୍କୁ ଏଠି ଦେଇଛି। ତ ତାପରେ ଆପଣଙ୍କର ସିଲାବସ୍ ଟୋଟାଲ୍ ଦେଖିନେବା। ତ ପ୍ରଥମେ ଆସୁଛି ଇଂଲିଶ। ଇଂଲିଶରେ ଆପଣଙ୍କର କ'ଣ କ'ଣ ଆସୁଛି, କେଉଁ କେଉଁରୁ ଆପଣମାନେ କେଉଁ କେଉଁ ଯେଉଁ ତା'ର ରହିଛି, ସେଇ ସବଜେକ୍ଟ ରହିଛି, ଆପଣଙ୍କର ଯେଉଁ ସେକ୍ସନ୍ସରୁ ଆସୁଛି କୋଶ୍ଚିନ୍ସ ଗୁଡ଼ାକ, ସେଇଟା ଏଠି ଆପଣମାନେ ତା'ର ସିଲାବସ୍ରେ ଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ଯେଉଁ ଭାର୍ବସ୍ ରହିଛି, ଟେନ୍ସ ରହିଛି, ମୋଡ଼ାଲ୍, ଆକ୍ଟିଭ୍ ଆଣ୍ଡ ପେସିଭ୍, ଏଇଟା ତ ସବୁ ଯେତେ ବି ଏବେ ଆସୁଛି ରିଟିନ୍ ଏକ୍ଜାମ୍ରେ, ସବୁଥିରେ ସେମ୍ କୋଶ୍ଚିନ୍ସ ଆସୁଛି ଏବଂ ସେମ୍ କୋଶ୍ଚିନ୍ସ କହିବା ନୁହେଁ, ସେମ୍ ସିଲାବସ୍ରୁ ହିଁ ଆସୁଛି। ତାପରେ ଆପଣଙ୍କର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ତାପରେ connectors, type of sentence, direct and indirect speech, ଆପଣମାନେ ପଢ଼ିଥିବେ, ଦଶମରେ ଅଛି, +2ରେ ବି ଅଛି। କମ୍ପାରିଜନ୍ ଅଛି, ତାପରେ ଆର୍ଟିକିଲ୍ସ ଅଛି, ନାଉନ୍, ପ୍ରୋନାଉନ୍, ଆପଣ ନାମ, ସର୍ବନାମ ଆପଣ ଜାଣିଥିବେ, ତାର ପ୍ରିପୋଜିସନ୍ ଅଛି, ଦେନ୍ ଅନସିନ୍ ପେସେଜ୍ ଆପଣମାନେ ଜାଣିଥିବେ, 400ରୁ 450 ୱାର୍ଡ଼ରେ ଦିଆଯାଉଛି। ସେଇଥିରୁ ଆପଣମାନେ କିଛି କୋଶ୍ଚିନ୍ସ ଆସିବ, ସେଇଥିରୁ ଆପଣମାନେ ଉତ୍ତର କରିବେ କିମ୍ବା ଆପଣମାନେ ଏନ୍ସାର୍ସ କରିବେ। ଦେନ୍ ଆପଣଙ୍କର ରହିଛି ଓଡ଼ିଆ। ଓଡ଼ିଆରେ ପ୍ରଥମେ ଆସୁଛି ଗ୍ରାମାର। ଗ୍ରାମାରରୁ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ଆସୁଛି, ଯେଉଁଟାକି ଆପଣଙ୍କର affirmative, negative, interrogative, exclamatory, simple, compound, ଆପଣଙ୍କର ଯେଉଁ ଜଟିଳ, ଯୌଗିକ, ସରଳ ସବୁ ଏଇସବୁରୁ ହିଁ ଆପଣଙ୍କର ଆସୁଛି। ତ ଫ୍ରେଣ୍ଡସ୍, ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ ଯେଉଁଟାକି ଆପଣଙ୍କର noun to adjective and adjective to noun, ସେଇଟା ହିଁ ଆପଣଙ୍କର ଆସିବ। ତାପରେ ସନ୍ଧି ଆସୁଛି, ସମାସ ଆସୁଛି। ଆପଣମାନେ ଏସବୁ ବି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଏସବୁ ବଢ଼ିଆ ବଢ଼ିଆ କୋଶ୍ଚିନ୍ସ ଗୁଡ଼ାକ ଆସୁଛି, ଆପଣମାନେ ଗୋଟିଏ ବି ମିସ୍ କରିବା ଦରକାର ନାହିଁ। ଆପଣମାନେ ସବୁକୁ ଯେମିତି ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣଙ୍କର ଯେମିତି ମୁହଁରେ ମୁହଁରେ ଥିବ। ଏବଂ ଆପଣମାନେ ଯଦି ଏବେଠାରୁ ପ୍ରାକ୍ଟିସ୍ ନ କରିବେ, ଆପଣମାନେ ଚାକିରି ନିହାତି ହରାଇବେ। ଦେନ୍ ଆପଣଙ୍କର ଏଣ୍ଟୋନିମସ୍ ଆଣ୍ଡ ସିନୋନିମସ୍ ଅଛି। ତାପରେ correction of common errors ଏବଂ ଆପଣଙ୍କର ଯେଉଁ କୃଦନ୍ତ, ପଙ୍କ୍ଚୁଏସନ୍ ମାର୍କସ୍ ଏସବୁ, ତାପରେ କମ୍ପୋଜିସନ୍ରୁ ଆସୁଛି। ଦେନ୍ ମ୍ୟାଥମେଟିକ୍ସରେ ଆପଣଙ୍କର ନମ୍ବର ସିଷ୍ଟମ୍, HCF, LCM, ଯେଉଁଟାକି ଲସାଗୁ ଗସାଗୁ, square, square root, cube, cube roots, percentage and average, simple। ଆପଣମାନେ ଏଇଟା ଦଶମ ଶ୍ରେଣୀ ପାଠ ସବୁ ଏଗୁଡ଼ାକ। ଆପଣମାନେ profit loss, partnership, ratio, ପ୍ରପୋର୍ସନ୍ଟା 10thରେ ବି ଅଛି, ଆପଣଙ୍କର ଫାର୍ଷ୍ଟ ଇୟର୍ରେ ବି ଅଛି। ଆପଣମାନେ ବୁକ୍ ଗୁଡ଼ା ଯେଉଁ ବୁକ୍ ମିଳୁଛି ଏବେ ଆପଣଙ୍କର ରିଟିନ୍ ଏକ୍ଜାମ୍ ପାଇଁ, ଆପଣମାନେ କିଣିକି ଏବେଠାରୁ ହିଁ ପ୍ରାକ୍ଟିସ୍ କରନ୍ତୁ। ଜେନେରାଲ୍ ନଲେଜ୍ ଆପଣଙ୍କର ଯେତେ ସବୁ ବି ହିଷ୍ଟ୍ରି, ଜୋଗ୍ରାଫିରୁ ଆପଣଙ୍କର ଆସୁଛି, ଏଠି ଆପଣମାନେ ଦେଖିପାରୁଥିବେ। ଟୋଟାଲ୍ ଆପଣଙ୍କର ଦେଇଛି ଏସବୁ ଗୁଡ଼ାକରୁ ଆପଣମାନେ ଯେତେ ବି ଆସୁଛି ସବୁ କୋଶ୍ଚିନ୍ସ ଆପଣମାନେ ପ୍ରାକ୍ଟିସ୍ କରିବା ଦରକାର। ତାହେଲେ ଆପଣମାନେ ନିହାତି ଗୋଟିଏ ଆଟେମ୍ପ୍ଟରେ ହିଁ ଆପଣମାନେ ପାସ୍ କରିଯିବେ। ତାପରେ ଆପଣଙ୍କର ଏଇଠି ଯେଉଁ କମ୍ପ୍ୟୁଟର ନଲେଜ୍ ରହିଛି, ସେଥିରେ ଆପଣଙ୍କର MS Word, MS ୱାର୍ଡ଼ରୁ ଆସିବ ଏବଂ MS ଅଫିସରୁ ଆସିବ। MS ଅଫିସରୁ ଆପଣଙ୍କର MS Word, MS PowerPoint, MS Excel and MS Access, ଏଇଥିରୁ ହିଁ ଆପଣଙ୍କର କୋଶ୍ଚିନ୍ ସବୁ ଆସୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ OSSSC ତରଫରୁ ଦିଆଯାଇଥିବା ଏବଂ ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଏବଂ ତା'ର ସିଲାବସ୍ ଡିଟେଲ୍। ଏଇଥିରୁ ହିଁ ଆପଣଙ୍କର କୋଶ୍ଚିନ୍ ସବୁ ଆସିବ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।